ନମସ୍କାର ସମସ୍ତଙ୍କୁ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଚାଲିଲୁ ଅପାଙ୍କ ଘରକୁ। ଅପାଙ୍କ ଗାଁରେ ଯାତ୍ରା ଅଛି, ତ ଆମେ ଯିବୁ ତାଙ୍କ ଗାଁରେ ଯାତ୍ରା ଦେଖିବୁ କ'ଣ କେମିତି ସବୁ ହେଉଛି। ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲଟିକୁ। ଆମେ ଏଇଠି ପହଞ୍ଚିଗଲୁ ଅପାଙ୍କ ଘରେ। ପିଲାମାନେ ଏଇଠି ଥଣ୍ଡା ଫଣ୍ଡା କ'ଣ ପିଉଛନ୍ତି। ଏବେ ଆମେ ପ୍ରସେସନ୍ ଦେଖିଯିବା। ସବୁ ଦେଖା ସରିବା ପରେ ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଖାଇବାରେ ଭେଜ୍ ହେଇଥିଲା, ଭାତ, ସାଲାଡ଼, ଆଉ ଏଇଟା ସବୁ ଘାଣ୍ଟ, ପରିବା ପଡ଼ିକି ଘାଣ୍ଟ ତରକାରୀ ହେଇଥିଲା, ଆଉ ପନିର ଚିଲ୍ଲି ହେଇଥିଲା, ଡାଲମା ହେଇଥିଲା ଆଉ ପାମ୍ପଡ଼ ହେଇଥିଲା। ଟେଷ୍ଟ ବି ବହୁତ ଭଲ ଥିଲା, ଭଲ ଲାଗୁଥିଲା।
ଛାଡ଼ି ତ ଗଲାଣି ଆଉ। ଯେ ବସିବ ଯେ ଭାତ କାଇଁ?
ଅପାଙ୍କର ବାରିରେ ବହୁତ ବଢ଼ିଆ ବଢ଼ିଆ, ମାନେ ଏତେ ସାରା ଆସିଥିଲା କାନ୍ଧିଆ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏଇଠି ଗୋଲାପ ଫୁଲ, ଯେଉଁଟା ମୋଷ୍ଟ ଅଫ୍ my favourite, ମୋତେ ଯେଉଁଠି ବି ଦେଖିଲେ ମୋତେ ସେଇଟା ଆଣିବାକୁ ଇଚ୍ଛା ହୁଏ। ଆଉ ସେ ଯେତିକି ବି ଥିଲା ମୁଁ ତାକୁ ଆଣି ପକେଇଥିଲି ତୋଳିକି। ମୋତେ ବହୁତ ଭଲ ଲାଗେ। ମୋତେ ଗଛରୁ ଫୁଲ ତୋଳିବାକୁ ଭଲ ଲାଗେ ଆଣ୍ଡ ପରିବା ବି ତୋଳିବାକୁ ବହୁତ ଭଲ ଲାଗେ। ଏଇଠି ତାଙ୍କର କଲରା ବି ହେଇଥିଲା, 2ଟା କଲରା, ଆଉ ବଢ଼ିଆ ସବୁ ଲଙ୍କା ବି ହେଇଥିଲା। ଦୁଡ଼ୁକା ଯେଉଁଟା ଆମ ଆଡ଼େ କୁହନ୍ତି ଦୁଡ଼ୁକା, ସେ ଦୁଡ଼ୁକା ବି ହେଇଥିଲା। ଏବେ ଆମେ ଚାଲିଲୁ ଯାତ୍ରା ଦେଖି। ଆଉ ଯାତ୍ରାରେ ବର୍ଷାରେ ଆମେ ଭିଜି ଭିଜିକି ସେଇଠୁ ଆସିଛୁ। ଆଉ ଗୋଟେ କଥା ହେଉଛି, ମୋର ଚପଲ ଛିଣ୍ଡିଗଲା, ମୁଁ ଖାଲି ପାଦରେ ଚାଲି ଚାଲିକି ଯାଉଛି। ଯାତ୍ରା ଭଲ ଥିଲା। ଗାଁରେ ଯେମିତି ବି ଯାତ୍ରା ହୁଏ, ମୋତେ ଭଲ ଲାଗିଥିଲା ଯାତ୍ରାଟା। କିନ୍ତୁ ମେନ୍ ହେଉଛି ଜିନିଷ ନା, ସେଠି ବର୍ଷା ହେଲା ତ ଖାଇବା ଜିନିଷ ବହୁତ ହି ରେଟ୍ ଥିଲା। ବହୁତ ଷ୍ଟଲ୍ ପଡ଼ିଥିଲା, ବଟ୍ ବହୁତ ଲୋକ ଯେହେତୁ ଥିଲେ, ସେ ମୋତେ ଲାଗୁଛି ସେଇଥିଲାଗି ଖାଇବାର ରେଟ୍ ବହୁତ ବଢ଼ିଥିଲା। ଗୋଟେ ଲଙ୍କା ଚପ୍କୁ ଆମେ ସେମିତି ନର୍ମାଲି ଖାଇଲେ 5 ଟଙ୍କା ଗୋଟେ, 10 ଟଙ୍କାରେ 2ଟା, ବଟ୍ ସେଠି ଗୋଟେକୁ 10 ଟଙ୍କା ନେଉଥିଲା। ଏଇଗୁଡ଼ା ସବୁ ଏମିତି ଖେଳନା ପଡ଼ିଥିଲା ଛୋଟ ପିଲାମାନଙ୍କର। ବର୍ଷା ତ ହେଲା ଯେ କୌଣସି ଜିନିଷ ବି ଭଲସେ ଆମେ ଦେଖିପାରିଲୁନି। ଯାହା ଯେମିତି ଟିକେ ବୁଲିକି କିଛି ବି ଖାଇନାହୁଁ, ବାସ୍, ସେମିତି ପଳେଇ ଆସିଲୁ। ଲଙ୍କା ଚପ୍ ଗୋଟେ ଗୋଟେ ଆମେ ଖାଇକି ପଳେଇ ଆସିଥିଲୁ।
ବୁଲିଲେ ଚପଲ ଅଛି କି ନାହିଁ କିଏ ଜାଣିଲା।
ମୋତେ ଯାତ୍ରାଠୁ ଅଧିକ ବଢ଼ିଆ ଲାଗିଥିଲା ମନ୍ଦିରର ସିନ୍। ଭିତରଟା ପୁରା just wow, just looking like wow. ସିନେରୀଟା ଏତେ ବଢ଼ିଆ ଥିଲା ନା, ମୋତେ ଯେମିତି ଲାଗୁଥିଲା ସେ ମନ୍ଦିରରୁ ହିଁ ମୁଁ ଆଉ ଆସିବିନି। ଆଉ ଏଇଟା କଥା, ମୁଁ ଆଉ ଥରେ ଯେମିତି ହେଲେ ଯିବି ସେ ସିନେରୀ ଦେଖିବା ପାଇଁ। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ପୂଜା ଦେଖା ସରିଲା, ଏବେ ଆମେ ସମସ୍ତେ ବାହାରିଲୁ ଘରକୁ। ରାସ୍ତାରେ ସମସ୍ତେ କହୁଥିଲେ ହାତୀ ବାହାରିବେ, ତ ସେଥିଲାଗି ଆମେ ସନ୍ଧ୍ୟା ହେବା ପୂର୍ବରୁ ପଳେଇଥିଲୁ। କ'ଣ ପାଇଁ ନା ଘଞ୍ଚ ଜଙ୍ଗଲ ବହୁତ ଥିଲା ଆଉ ହାତୀ ବାହାରିବାର ସମ୍ଭାବନା ବି ମୋତେ ଲାଗୁଥିଲା। କ'ଣ ପାଇଁ ନା ସେଠି ଫରେଷ୍ଟ ଗାର୍ଡ଼ ଏମିତି ସବୁ ରହୁଥିଲେ, କାଳେ ହାତୀ ବାହାରିବ। ଲୋକମାନେ ଯେହେତୁ ପୂଜା ଅଛି, ସମସ୍ତେ ଯିବା ଆସିବା କରୁଛନ୍ତି। ତ ଆମେ ଘରକୁ ଏବେ ଆସିକି ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲଟିକୁ। ରହିଲି, ନମସ୍କାର। ପୁଣି ଏମିତି ଆଉ ଗୋଟେ ଭିଡ଼ିଓ ସହିତ ଦେଖାହେବ। ବାଏ।
ସେ ପଶେଇ ସାରନ୍ତୁ।